କଟକ ତଥା ଓଡ଼ିଶା ପାଇଁ ଗୌରବ ଆଣିଲେ କଟକର ପୁଅ ସମୟ ରଞ୍ଜନ ରାଉଳ। ମୁମ୍ବାଇରେ ଆୟୋଜିତ ଜୋ ୱେଡର୍ସ ଅଲିମ୍ପିଆ ଆମେଚରରେ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି ସମୟ। ପୂର୍ବରୁ ମଧ୍ୟ ସମୟ ଏହିଭଳି ପଦକ ହାସଲ କରିଥିବା ବେଳେ ଗତ 2 ବର୍ଷ ହେବ ବ୍ୟକ୍ତିଗତ ସମସ୍ୟାକୁ ନେଇ ଯେକୌଣସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିନଥିଲେ। ତେବେ ଜୋ ୱାଇଡର୍ସ ଅଲିମ୍ପିଆ ଆମେଚରର ପ୍ରତିଯୋଗିତାରେ ବିଶ୍ୱର ଅନେକ ଆଥଲେଟିକ୍ ଭାଗ ନେଇଥିବା ବେଳେ କଟକର ସମୟ ତୃତୀୟ ସ୍ଥାନ ଅଧିକାର କରିବା ସହ ବ୍ରୋଞ୍ଜ ମେଡାଲ ଜିତି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଯଦି ଆଗକୁ ସରକାରଙ୍କ ପକ୍ଷରୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ତେବେ ସେ ଓଡ଼ିଶା ପାଇଁ ସ୍ୱର୍ଣ୍ଣ ପଦକ ଆଣିବେ ବୋଲି କହିଛନ୍ତି ସମୟ।
ଏଇଟା ବହୁତ ଟଫ୍ ଥିଲା। 2 ବର୍ଷ ପରେ ମୁଁ କମ୍ପିଟ୍ କରୁଛି ଏ ଶୋ, ତ ମୋ ପାଇଁ ବହୁତ ଟଫ୍ ଥିଲା ଏ ଶୋଟା। ମୋ ଆଡ଼ୁ କିଛି ଭୁଲ ରହିଥିଲା, କିଛି ଜିନିଷ ଉପରେ ମୁଁ ଏବେ ଶିଖିବାକୁ ପାଇଲି। ନେକ୍ସଟ ଆଉ ସେ ଜିନିଷକୁ ଉପରେ କାମ କରି ମୁଁ ନେକ୍ସଟ ଥର ସେ ଜିନିଷକୁ, ମୋର ବ୍ରୋଞ୍ଜକୁ ମୁଁ ଗୋଲ୍ଡ ଉପରେ। ବାସ୍ କିଛି ସାହାଯ୍ୟ ବି ଦରକାର କି ଆମକୁ ଯେଉଁ ସେ ଫ୍ୟାସିଲିଟି ମିଳୁନି ଯେଉଁଟା ବାହାର ଆଥଲେଟ୍ମାନଙ୍କୁ ମିଳୁଛି, ତ ସେ ଜିନିଷଟାରେ କିଛି କମି ରହୁଛି। ତା ଉପରେ ଟିକେ ଆମେ ଏବେ କାମ କରିବୁ କୋଚ୍ଙ୍କ ସହିତ ମିଶି।